ଜିଲ୍ଲା ପରିଷଦ ନିର୍ବାଚନ ଜାରି ରହିଥିବା ବେଳେ ପଞ୍ଚାୟତରାଜ ବିଭାଗର ସଂଶୋଧନ ବିଜ୍ଞପ୍ତିକୁ ନେଇ କାଠଗଡ଼ାରେ ସରକାର। କୋର୍ଟରେ ମୁହାଁମୁହିଁ ହୋଇଛନ୍ତି ରାଜ୍ୟ ସରକାର ଏବଂ ରାଜ୍ୟ ନିର୍ବାଚନ କମିଶନ। ବିଜେପି କରିଥିବା ମାମଲାରେ ପକ୍ଷଭୁକ୍ତ ହୋଇ ସରକାରଙ୍କ ପଦକ୍ଷେପକୁ ବିରୋଧ କରିଛନ୍ତି କମିଶନ। ଏପରିକି ପଦକ୍ଷେପ ଅସାମ୍ବିଧାନିକ ବୋଲି ଯୁକ୍ତି ବାଢ଼ିଛନ୍ତି କମିଶନଙ୍କ ଓକିଲ।
ରାଜ୍ୟ ସରକାର ବନାମ ରାଜ୍ୟ ନିର୍ବାଚନ କମିଶନ, ଜିଲ୍ଲା ପରିଷଦ ନିର୍ବାଚନ ଆଇନ ସଂଶୋଧନକୁ ନେଇ ମୁହାଁମୁହିଁ। ନିର୍ବାଚନ ପ୍ରକ୍ରିୟା ଭିତରେ ସଂଶୋଧନକୁ କୋର୍ଟରେ ବିରୋଧ। ରାଜ୍ୟ ସରକାର ଜିଲ୍ଲା ପରିଷଦ ନିର୍ବାଚନ ଆଇନରେ କରିଥିବା ସଂଶୋଧନକୁ ହାଇକୋର୍ଟରେ ବିରୋଧ କଲେ ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ପ୍ରକ୍ରିୟା ଚାଲିଥିବା ବେଳେ ସରକାର କୌଣସି ସଂଶୋଧନ କରିପାରିବେ ନାହିଁ ବୋଲି କୋର୍ଟରେ ଯୁକ୍ତି ବାଢ଼ିଛନ୍ତି କମିଶନଙ୍କ ଓକିଲ। ଏପରିକି ଏହାକୁ ଅସାମ୍ବିଧାନିକ ବୋଲି କହିଛନ୍ତି କମିଶନଙ୍କ ପକ୍ଷରୁ ମାମଲା ପରିଚାଳନା କରୁଥିବା ବରିଷ୍ଠ ଓକିଲ ପୀତାମ୍ବର ଆଚାର୍ଯ୍ୟ। କେବଳ ଜରୁରୀ ପରିସ୍ଥିତିରେ ନିର୍ବାଚନ କମିଶନ ହିଁ କୌଣସି ପରିବର୍ତ୍ତନ କରିପାରିବେ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
ବିଧେୟକ କିମ୍ବା କାର୍ଯ୍ୟପାଳିକା, ଯାହାକୁ କି ଆମେ ଲେଜିସ୍ଲେଚର ବା ଏକ୍ଜିକ୍ୟୁଟିଭ ବୋଲି କହିଥାଉ, ଯେଉଁମାନଙ୍କ ହାତରେ ଆଇନ ପ୍ରଣୟନ କରିବାର କ୍ଷମତା ରହିଛି, ସେମାନେ ସେ ସମୟରେ ପ୍ରକ୍ରିୟା ଚାଲୁ ରହିଥିବା ସମୟରେ ନିର୍ବାଚନ ଆଇନରେ କୌଣସି ପ୍ରକାର ସଂଶୋଧନ ଆଣିବା ଉଚିତ ନୁହେଁ। ତା ସମ୍ବିଧାନର 243 କେ, କ୍ୟାପିଟାଲ କେ ଧାରାକୁ ବିରୁଦ୍ଧାଚରଣ କରୁଛି ବୋଲି ଆମେ ଯୁକ୍ତି ବାଢ଼ିଥିଲୁ।
ଜିଲ୍ଲା ପରିଷଦ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ଆଇନରେ ସଂଶୋଧନ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ ରାଜ୍ୟ ସରକାର। ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପାଇଁ ନିର୍ବାଚିତ ସଭ୍ୟମାନଙ୍କୁ କହିବାକୁ ପଡ଼ିବ ସେମାନେ କାହାକୁ ଭୋଟ ଦେଲେ। ଦଳୀୟ ସଭ୍ୟ ଗୋପନୀୟ ଭାବରେ ଭୋଟ ଦେଇପାରିବେ ନାହିଁ। କାହାକୁ ଭୋଟ ଦେଉଛନ୍ତି ଦଳୀୟ ଏଜେଣ୍ଟକୁ ଜଣାଇବାକୁ ବାଧ୍ୟ ହେବେ। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ଗତ ମାର୍ଚ୍ଚ 8 ତାରିଖରେ ପ୍ରକାଶ ପାଇଥିବା ଏଭଳି ବିଜ୍ଞପ୍ତିକୁ ନେଇ ଦେଖାଦେଇଥିଲା ବିବାଦ। ସଂଶୋଧନକୁ ବିରୋଧ କରି ହାଇକୋର୍ଟରେ ମାମଲା କରିଥିଲା ବିଜେପି।
ଆଇନରେ କୌଣସି ଲାକୁନା ରହିଛି ଏବଂ କୌଣସି ଗୋଟିଏ ଏମର୍ଜେଣ୍ଟ ସିଚୁଏସନ୍ ଆରାଇଜ୍ କଲା, ସେଠି ନିର୍ବାଚନ କମିଶନ ଆର୍ଟିକଲ 243 କେ ର ପ୍ରୟୋଗ କରି ମଧ୍ୟ ଡିରେକ୍ସନ୍ ଇସ୍ୟୁ କରିପାରିବେ ଗୋଟେ ମୁକ୍ତ ଆଉ ଅବାଧ ନିର୍ବାଚନ ପରିଚାଳନା କରିବା ପାଇଁ, ଯାହାକୁ କି ଆମେ କହୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍। କିନ୍ତୁ ଲେଜିସ୍ଲେଚରର କ୍ଷମତା ଅଛି ଅର୍ଥ ନୁହେଁ ବା ରୁଲ୍ ମେକିଂ ଅଥରିଟିର କ୍ଷମତା ଅଛିର ଅର୍ଥ ନୁହେଁ ନିର୍ବାଚନ ଆଇନରେ କୌଣସି ପ୍ରକାର ସଂଶୋଧନ ଆଣି ପ୍ରକ୍ରିୟା ସମୟରେ କମିଶନଙ୍କ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିବା।
ମାର୍ଚ୍ଚ 12 ତାରିଖରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ ପୂର୍ବରୁ ସରକାରଙ୍କ ଏଭଳି ସଂଶୋଧନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଘୋଡ଼ା ବେପାର ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ସଫେଇ ରଖିଥିଲା ଶାସକ ଦଳ। କିନ୍ତୁ ଏବେ କୋର୍ଟରେ ନିର୍ବାଚନ କମିଶନଙ୍କ ବିରୋଧ ସରକାରଙ୍କୁ ଅଡୁଆରେ ପକାଇଛି। କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।